ହେଲା।
ले पकड़ बाबू, अंडा बनाऊं तेरे लिए, पकड़।
ହ୍ୟାଲୋ ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆଜି ପହଞ୍ଚି ଯାଇଛନ୍ତି ଧୂପ ମେସିନ୍ ପାଖରେ। ଏମିତି ସାଧାରଣତଃ ଲୋକମାନେ ଏମିତି ତ ରୋଜଗାର ତ ଆଜିକାଲି ମିଳିବା ବହୁତ କଷ୍ଟକର। ସାଧାରଣତଃ ଏମିତି ଲୋକମାନେ ଦିଅ ନା ବାକି କାହାର କରି ଏମିତି କେତେକ ଲୋକମାନେ, ଗ୍ରାମାଞ୍ଚଳ ଲୋକମାନେ କ'ଣ କରନ୍ତି ନା, ଏମିତି ସାଧାରଣତଃ ଗୋଟେ ଧୂପ ମେସିନ୍ କିଣନ୍ତି।
उठ जाएंगे, रुक जा।
କିଣିଲା ପରେ ତାକୁ ଘରେ ପକେଇ ସେମାନେ ଦୁଇ ପଇସା ରୋଜଗାର କରି ସେମାନଙ୍କର ପ୍ରତିପୋଷଣ ହୋଇପାରନ୍ତି। ସେଥିପାଇଁ ଆମ ପ୍ରିୟ ଦର୍ଶକ ବନ୍ଧୁ, ଧୂପ ମେସିନ୍ ବାବଦରେ ଜାଣିବା ପୂର୍ବରୁ ସର୍ବପ୍ରଥମେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିଦେଲେ ପରବର୍ତ୍ତୀ ଅବସ୍ଥାରେ ଯେଉଁ ଭିଡ଼ିଓ ପଡ଼ିବ ନିଶ୍ଚୟ ଦେଖିବେ, ଦେଖିପାରିବେ ଆଉ ଜାଣିପାରିବେ। ତେବେ ଚାଲନ୍ତୁ ଆମେ ଜାଣିବା ଧୂପ ମେସିନ୍ କେମିତି କ'ଣ ଚଲାଯାଏ, ସେ ବାବଦରେ ଜାଣନ୍ତୁ। ପ୍ରଥମେ କ'ଣ ହେଲା ନା, ଯେଉଁ ଧୂପ ପାଉଡ଼ର ଗୁଡ଼ାକ ଅଛି, ମସଲା ଗୁଡ଼ିକ ଏଇଥିରେ ଗୋଳାଯିବ। ଏଇ ଯେଉଁ ଟ୍ରେଟା ଅଛି, ୟା ଦେହରେ ଗୋଳାଯିବ। ଗୋଳା ସରିଲା ପରେ ତାକୁ କ'ଣ କରାଯିବ ନା, ଆଣିକି ଏଇ ଯେଉଁ ଫୁଲରେ ଅଛି, ଏ ଫୁଲରେ ଢଳାଯିବ। ଢଳାଗଲା ପରେ ସେଠୁ ଏଠି ଗୋଟେ ମେସିନ୍ ଅଛି, ଏଟା ଅନ୍ ହେଇଯିବ। ଅନ୍ ହେଲା ପରେ ଏଇ ଜାଗାରେ ଯେଉଁ ମେସିନ୍ ଅଛି, ଏଟା ଅନ୍ ହେଇଯିବ। ହେଲା ପରେ ସିଏ କ'ଣ କରାଯିବ? ଅନ୍ ହେଇଯିବ। ଅନ୍ ହେଲା ପରେ ଯେଉଁ ମସଲା ଗୁଡ଼ିକ ଅଛି, ସେ ଇଆଡ଼କୁ ଆସିବ, ତାର ମେସିନ୍ ଭିତରେ ଆସିବ। ଆସିଲା ପରେ ଏଠି କାଠି, ଧୂପର ଯେଉଁ କାଠି ପୁରାଯିବ। ପୁରା ହେଲା ପରେ ସେଠୁ କ'ଣ ହେବ ନା, ଏପଟେ ଦେଇକି ଏଠି କାଠି ପୁରାଯିବ। ପୁରା ଦେଲା ପରେ ଏପଟେ ଦେଇକି ବାହାରିବ, ଯେଉଁ ଧୂପ କାଠି ଗୁଡ଼ିକ ବାହାରିବ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ତେବେ ଜାଣନ୍ତୁ ଆଉ କେମିତି ଧୂପ ତିଆରି ହୁଏ। ଏଇ ସିଷ୍ଟମରେ ଧୂପ ତିଆରି ହୁଏ। ଧୂପ ବାହାରିଲା ପରେ ଧୂପ ଯାଇକି ଖରାରେ ଶୁଖାଯିବ। ଶୁଖିବା ପୂର୍ବରୁ ତାଙ୍କ ସେଣ୍ଟ ଦିଆଯିବ। ସେଣ୍ଟ ଦେଲା ପରେ ଯାଇ ଶୁଖାଯିବ। ଶୁଖିଗଲା ପରେ ସେଟା ପ୍ୟାକିଂ କରାଯିବ। ପ୍ୟାକିଂ କଲା ପରେ ତାକୁ ମାର୍କେଟିଂ ଲାଇନ୍କି ପଠାଯାଇଥାଏ। ଆମର ଏଇ ସିଷ୍ଟମରେ ଧୂପ ତିଆରି କରାଯାଏ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପରବର୍ତ୍ତୀ ଅବସ୍ଥାରେ ନିଶ୍ଚିତ ଏମିତି ଭଲ ଭଲ ଜିନିଷ ଆମ ଚ୍ୟାନେଲରେ ପାଇପାରିବେ। ତେବେ ଜାଣନ୍ତୁ, ତେବେ ଧୂପ ବାବଦରେ ଜାଣିଲେ। ତଥାପି ଆଉ ଥରେ ମୁଁ ଆପଣଙ୍କୁ କହି ରଖୁଛି। ପ୍ରଥମେ ମସଲା ଗୁଡ଼ିକ ଏଇ ଟ୍ରେ ମାଧ୍ୟମରେ ଗୋଳା ଯାଇଥାଏ, ତାକୁ ମିକ୍ସ କରାଯାଇଥାଏ। ମିକ୍ସ କଲା ପରେ ତାକୁ ଏଇ ଫୁଲୁରି ଅଛି, ଫୁଲୁରି ମାଧ୍ୟମରେ ଢଳା ଯାଇଥାଏ। ଆଉ ଢାଳିଲା ପରେ ଏଇଠି ଗୋଟେ ତାର ମେସିନ୍ ଅଛି। ଇଏ କ'ଣ କରିବ? ଫୁଲୁରିରୁ ଆସିବ ଏଇ ସିଧାକୁ। ଆସିଲା ପରେ ଏପଟେ ଯେଉଁ କାଠି, ଧୂପର ଯେଉଁ କାଠି ଅଛି, କାଠି ଗୁଡ଼ା ଏଇଥିରେ ପୁରାଯିବ। ପୁରା ହେଲା ପରେ ଅଟୋମେଟିକ୍ ଏପଟରେ ସେ ଧୂପ ତିଆରି ହେଇକି ବାହାରିବ। ବାହାରିଲା ପରେ ତାକୁ କ'ଣ କରାଯିବ ନା, ତାକୁ ସେଣ୍ଟ ଗୋଳାଯିବ। ସେଣ୍ଟ ଗଲା ପରେ ତାକୁ ଖରାରେ ଶୁଖାଯିବ। ଶୁଖାଗଲା ପରେ ତାକୁ ପ୍ୟାକିଂ କରାଯିବ। ପ୍ୟାକିଂ କଲା ପରେ ମାର୍କେଟିଂ ଲାଇନ୍କି ଛଡ଼ା ଯାଇଥାଏ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପରବର୍ତ୍ତୀ ଅବସ୍ଥାରେ ଯେଉଁ ଭିଡ଼ିଓ ପଡ଼ିବ, ନିଶ୍ଚିତ ଆପଣ ଦେଖିପାରିବେ। ତେବେ ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, କେମିତି ମେସିନ୍ଟା କେମିତି ହେଉଛି, କେମିତି ଚାଲୁଛି। ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ମେସିନ୍ଟି କେମିତି ଆପଣ ଭଲକି ଦେଖିଦିଅନ୍ତୁ। ଏ ଫୁଲର ଉପରୁ ଟିକେ ଆଣ, ଟିକେ କେମିତି ଦେଖିବା କେମିତି କ'ଣ। ଦର୍ଶକ ବନ୍ଧୁକୁ ଟିକେ ଦେଖାଇ ଦିଅ ଟିକେ। ହଁ, ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଥିରେ ଢଳା ଯାଇଥାଏ।
আর ସୁଇଚ୍ ଏଇଟା ସୁଇଚ୍ ଅନ୍ କଲେ।
ଏଥିରେ ଏଥିରେ ମଧ୍ୟ।